ନାରୀକୁ ବିଧବା ସଜାଇଲେ କେମିତି? ନିଜ ଦୋଷ ଦୁର୍ବଳତାକୁ ଲୁଚାଉଛି କି ସରପଞ୍ଚ? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା କି ପ୍ରଶାସନ? ରଙ୍ଗଲତା ମଲ୍ଲିକ, ବୟସ 70, ସ୍ୱାମୀ ରାମଚନ୍ଦ୍ର ମଲ୍ଲିକ, ଘର ତିର୍ତ୍ତୋଲ ବ୍ଲକ କନିମ୍ବଳ ପଞ୍ଚାୟତ ଅଧୀନ 21 ନମ୍ବର ୱାର୍ଡ ନାରିଜଙ୍ଗ ଗ୍ରାମରେ। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରି ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅଣଦେଖା ଯୋଗୁଁ 70 ବର୍ଷୀୟ ବୃଦ୍ଧା ରଙ୍ଗଲତା ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ସମୟରେ ନ୍ୟୁ ନ୍ୟୁଜ୍ ଓଡ଼ିଶା ଗଣମାଧ୍ୟମରେ ଏ ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହୋଇଥିବାର ସୂଚନା ଏବିଡିଓ ସତ୍ୟଜିତ ସ୍ୱାଇଁ ପ୍ରକାଶ କରିଛନ୍ତି। ଏବିଡିଓ ସୂଚନା ଦେଇଛନ୍ତି, ଗତ ଜୁନ୍ ମାସରୁ ରଙ୍ଗଲତାଙ୍କ ବାର୍ଦ୍ଧକ୍ୟ ଭତ୍ତା ଅନୁମୋଦନ କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସ୍ଥାନୀୟ ସରପଞ୍ଚ ମହୋଦୟ ଏ ସମ୍ପର୍କରେ କୁହନ୍ତି, ରଙ୍ଗଲତା ବିଧବା ଭତ୍ତା ପାଇବା ପାଇଁ ଯୋଗ୍ୟ। ମୁଁ ଏ ବିଷୟରେ ପଞ୍ଚାୟତ ସମିତି ସଭାରେ ବହୁବାର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଛି।
ମଲ୍ଲିକ।
ଆପଣ ଭତ୍ତା ପାଇଲେଣି?
ନା।
ବୟସ କେତେ ଆପଣଙ୍କର?
70 ବର୍ଷ ହେଲାଣି।
ଆପଣ ଜିଲ୍ଲାପାଳ ଆସିଥିଲେ ଆପଣଙ୍କ ଗାଁକୁ, ଆପଣ ଅଭିଯୋଗ କରିଥିଲେ?
ହଁ। ଯାଇଥିଲି, ଶୁଣିକିରି ଯାଇଥିଲି, ଏଇ ଦେଇକିରି ଆସିଲି। ହେଇତ ନାହିଁ ଆଉ 4, 5, 5 ମାସ ହେଇଗଲା।
କଣ କହୁଛନ୍ତି ସରପଞ୍ଚ?
ହଁ, ଧମକ ଚମକ କେହି ଦେଇନାହାନ୍ତି। ମୁଁ ଶୁଣିବାକୁ ପାଉଛି ଯେ ଲୋକ କହୁଛନ୍ତି ମରିବ ପଛକ ଭତ୍ତା ପାଇପାରିବନି।
ଜନପ୍ରତିନିଧି ହିସାବରେ ପ୍ରତ୍ୟେକ ଗରିବ ପରିବାରକୁ ସହାନୁଭୂତି ଦେଖାଇ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ସଫଳ ରୂପାୟନ କରିବାର ନିୟମ ଥିଲେ ମଧ୍ୟ ସରପଞ୍ଚ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାର ପ୍ରମାଣ ଦେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରଙ୍ଗଲତା। ଜଣେ ସଧବା ନାରୀକୁ ବିଧବା ସଜେଇଲେ ବା କେମିତି, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରପଞ୍ଚ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଦାୟୀ କରିଛନ୍ତି।
ଦ୍ୱିତୀୟ ପୃଷ୍ଟି, ସରପଞ୍ଚ, କନ୍ୟାମୂଳ ଗ୍ରାମ ପଞ୍ଚାୟତ।
ସେ ଯୋଉ ଆମର ରକ୍ତ ଏ ବାବଦରେ ଆପଣ ଟିକେ
ଦେଖନ୍ତୁ, ମୁଁ ଯେବେଠାରୁ ଜାଣିଲି ଯେ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ପ୍ରକୃତ ପ୍ରାକ୍ଟିକାଲି ସେମାନେ ପଞ୍ଚାୟତରେ ମୋତେ କୌଣସି ଡକୁମେଣ୍ଟ ଦେଇନଥିଲେ। ଆମର କିନ୍ତୁ ପ୍ରତି ପଞ୍ଚାୟତର ବୈଠକରେ ଆମେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ, ସମିତି ସଭ୍ୟାଙ୍କୁ ମଧ୍ୟ ଆମେ କହିଛୁ। ମିଟିଂରେ ଆମର ଗୋଟେ ରିଜଲ୍ୟୁସନ୍ ମଧ୍ୟ କରାହେଇଛି ଯେ ଯେଉଁମାନେ ଭତ୍ତା ପାଇବା ପାଇଁକି ଯୋଗ୍ୟ, ବିଶେଷ କରି ବିଧବା, ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଇଁ, ଏବଂ ତା ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ଗୁଡ଼ିକୁ ପଞ୍ଚାୟତରେ ଜମା କରିବା ପାଇଁ। କିନ୍ତୁ ରଙ୍ଗଲତା ମଲ୍ଲିକଙ୍କ ନାଁ ଯେଉଁ ପର୍ଟିକୁଲାର ଇସ୍ୟୁ ବିଷୟରେ କହୁଛନ୍ତି, ସେ କୌଣସି ଡକୁମେଣ୍ଟ ପଞ୍ଚାୟତକୁ ହସ୍ତାନ୍ତରିତ କରିନଥିଲେ। ମୁଁ ଯେତେବେଳେ ଗଣମାଧ୍ୟମରୁ ଖବର ପାଇଲି ଏବଂ ବିଡ଼ିଓ ଯେତେବେଳେ ମୋ ସହିତ ଆଲୋଚନା କଲେ, ମୁଁ ତା ପରେ ପରେ ଜାଣିବାକୁ ପାଇଲି ଯେ ନାଇଁ, ସେ ଦୀର୍ଘ ଦିନ ହେଲା ବିଧବା ଲୋକ ଏବଂ ସେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଭତ୍ତାକୁ ମଞ୍ଜୁର କରାଯାଇ ନାହିଁ। ତେଣୁ ତା ପରେ ପରେ ତାଙ୍କର ଯାହା ଯାହା ଡକୁମେଣ୍ଟ ଆଗରୁ ଯାଇଥିଲା, ସେଇ ଡକୁମେଣ୍ଟର କିଛି ଅପଗ୍ରେଡ଼େସନ୍ ପାଇଁ ଆଧାରର କିଛି ପ୍ରୋବ୍ଲେମ୍ ଥିଲା, ବ୍ୟାଙ୍କ ଆକାଉଣ୍ଟର ପୁଣି ଆବଶ୍ୟକତା ଥିଲା। ତେଣୁ ତାପରେ ମୁଁ ପୁଣି ତାଙ୍କ ପରିବାର ସାଙ୍ଗରେ ଯୋଗାଯୋଗ କରିଥିଲି ଏବଂ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ପୁଣି ଆଉଥରେ ଜିଲ୍ଲାପାଳଙ୍କ ରେଫରେନ୍ସରେ ପୁଣି ଦିଆହେଇଛି ଚୂଡ଼ାନ୍ତ ଅନୁମୋଦନ କରିବା ପାଇଁ। ଖାଲି ଗୋଟିଏ କଥା ନୁହେଁ, କନିମୂଳ ପଞ୍ଚାୟତର ଅନେକ ଲୋକ, ଯେଉଁମାନେ ବିଶେଷ କରି ବିଧବା ଏବଂ ବିକଳାଙ୍ଗ ଲୋକ, ଯେଉଁମାନଙ୍କ ପାଇଁ ସରକାର ବାରମ୍ବାର କହୁଛନ୍ତି ଏମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଭତ୍ତା ଯୋଗାଇ ଦେବା ପାଇଁ, ବିଡ଼ମ୍ବନାର ବିଷୟ, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଜିଲ୍ଲାପାଳ ଅଭିଯୋଗ ଶୁଣାରେ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ମଧ୍ୟ ଆମେ ଯାଇକି ବାରମ୍ବାର, ମୁଁ ନିଜେ ବି ଯାଇଛି ଲୋକମାନଙ୍କୁ ନେବି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଭତ୍ତା ପାଇପାରି ନାହାନ୍ତି। ଏବଂ ଗୋଟେ କଥା ସବୁବେଳେ ବ୍ଲକରେ ଆଲୋଚନା ପର୍ଯ୍ୟାଲୋଚନା କଲାବେଳେ ବିଡ଼ିଓ ଏବଂ ଏସ୍ଇଓଙ୍କ କତିରୁ ଯାହା କଥା ଆମେ ଶୁଣୁ ଯେ ଟାର୍ଗେଟ୍ ନାହିଁ। ତେଣୁ ସେଥିପାଇଁ ଆଜି ବହୁତ ଭାବରେ ବିଧବା, ବିକଳାଙ୍ଗ ଲୋକମାନେ ଏଥିରୁ ଭତ୍ତା ପାଇବାରୁ ବଞ୍ଚିତ ହେଇଛନ୍ତି ଦୀର୍ଘ ଦିନ ହେଲାଣି। ମୁଁ ଆଶା ପୋଷଣ କରୁଛି ଏ ଗଣମାଧ୍ୟମ ଜରିଆରେ ଜିଲ୍ଲା ପ୍ରଶାସନ ଏ ଦିଗ, ଏ କଥାଟିକୁ, ପର୍ଟିକୁଲାର ଏ ଭତ୍ତା କଥାଟିକୁ ଅତି ଗୁରୁତ୍ୱର ସହକାରେ ନେବ ଏବଂ ବିଧବା ଏବଂ ବିଶେଷ କରି ବିକଳାଙ୍ଗ ଲୋକ ଏବଂ ବାର୍ଦ୍ଧକ୍ୟ ଲୋକଙ୍କ ଭତ୍ତାକୁ କିପରି ଭାବରେ କାର୍ଯ୍ୟକାରୀ କରିବ। ଏବଂ ଏଇ ଯେଉଁ ପର୍ଟିକୁଲାର ଯେଉଁ କହିଲେ ଯେ ମଲ୍ଲିକଙ୍କ କଥା, ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ତାଙ୍କର ଏଇ ଖୁବ୍ କମ୍ ଦିନ ଭିତରେ, ଭାବୁଛି ଗୋଟେ ଏବେ ଆଲଟମେଣ୍ଟ ହେଇଛି, ଗୋଟେ ସାଙ୍କସନିଂ ଅର୍ଡ଼ର, ମୁଁ ଭାବୁଛି ତାଙ୍କର ସେଟା ମଞ୍ଜୁର ହେଇଯାଇଥିବ।
ତିର୍ତ୍ତୋଲରୁ ଶରତ ଦାସଙ୍କ ସହିତ ଜଗତସିଂହପୁରରୁ ଜିତେନ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ ଓଡ଼ିଶା।